Hello friend, SRDC Study Point channel ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମେ ଡିସ୍କସନ୍ କରିବା ଗୋଆ ସିପୟାର୍ଡ଼ ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡ, ଏହି ଚ୍ୟାନେଲଟିରେ ନୂଆ ଥିଲେ ରେଡ଼୍ କଲର୍ର ସବସ୍କ୍ରାଇବର ବଟନ୍ଟିକୁ ଦବାଇ ଘଣ୍ଟି ବଟନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ନୋଟିସଟି ଆସିଛି, ଦେଖନ୍ତୁ, ଗୋଆ ସିପୟାର୍ଡ଼ ଲିମିଟେଡ଼ ତରଫରୁ ଏହି ନୋଟିସଟି ଆସିଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, name of the post, name of the vacancy, reservation, pay of scale ଏବଂ ଆପାର ଏଜ୍ ଲିମିଟ୍ କ'ଣ ରହିଛି। ତ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ ଦେଖନ୍ତୁ, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। କେବଳ ST ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତ ସାଲେରୀ କେତେ ରହିଛି ଦେଖନ୍ତୁ, 21,000ରୁ 70,000 ପର୍ଯ୍ୟନ୍ତ ରହିଛି। ତ ଷ୍ଟ୍ରକ୍ଚରାଲ ଫିଟର ପାଇଁ ଦେଖନ୍ତୁ, 34ଟି ଭ୍ୟାକେନ୍ସି ରହିଛି। ତ ST ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଚାରୋଟି, OBC ମାନଙ୍କ ପାଇଁ ଦୁଇଟି, EWS ମାନଙ୍କ ପାଇଁ ଚାରୋଟି, UR ପାଇଁ 23ଟି ରହିଛି। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, 15,100ରୁ 53,000 ଯାଏଁ ସାଲେରୀ ରହିଛି। ରେଫ୍ରିଜରେଟର ଆଣ୍ଡ AC mechanics ପାଇଁ ଦେଖନ୍ତୁ, ଦୁଇଟି ଭ୍ୟାକେନ୍ସି ରହିଛି। OBC ମାନଙ୍କ ପାଇଁ ଗୋଟିଏ, UR ମାନଙ୍କ ପାଇଁ ଗୋଟିଏ ରହିଛି। ତ ସାଲେରୀ କ'ଣ ରହିଛି? ସାଲେରୀ ରହିଛି 15,100ରୁ 53,000 ଯାଏଁ ରହିଛି ସାଲେରୀ। ୱେଲ୍ଡର ପାଇଁ ଦେଖନ୍ତୁ, 12ଟି ଭ୍ୟାକେନ୍ସି ରହିଛି। SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ ଦୁଇଟି, EWS ମାନଙ୍କ ପାଇଁ ଗୋଟିଏ, UR ମାନଙ୍କ ପାଇଁ ପାଞ୍ଚଟି, PWBD ପାଇଁ ଦୁଇଟି ରହିଛି। ତ ସାଲେରୀ ଦେଖନ୍ତୁ, 15,100ରୁ 53,000 ଯାଏଁ ସାଲେରୀ ରହିଛି। 3G welder ପାଇଁ ଦେଖନ୍ତୁ, ଭ୍ୟାକେନ୍ସି ରହିଛି 10ଟି। ST ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ ଦୁଇଟି, UR ମାନଙ୍କ ପାଇଁ ସାତଟି। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, ସାଲେରୀ ରହିଛି 15,100ରୁ 53,000। ଇଲେକ୍ଟ୍ରୋନିକ୍ ମେକାନିକ୍ସ ପାଇଁ ଦେଖନ୍ତୁ, 16ଟି ଭ୍ୟାକେନ୍ସି ରହିଛି। ତ ST ମାନଙ୍କ ପାଇଁ ଦୁଇଟି, OBC ମାନଙ୍କ ପାଇଁ ଦୁଇଟି, EWS ମାନଙ୍କ ପାଇଁ ଦୁଇଟି, UR ମାନଙ୍କ ପାଇଁ 10ଟି ରହିଛି। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, ସାଲେରୀ ରହିଛି 15,100ରୁ 53,000 ଯାଏଁ ସାଲେରୀ ରହିଛି। ତ ଇଲେକ୍ଟ୍ରିକାଲ ମେକାନିକ୍ସ ପାଇଁ ଦେଖନ୍ତୁ, ST ପାଇଁ ଗୋଟିଏ, OBC ପାଇଁ ଦୁଇଟି, EWS ପାଇଁ ଗୋଟିଏ, UR ପାଇଁ ସାତଟି ରହିଛି। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, 11ଟି ଭ୍ୟାକେନ୍ସି ରହିଛି। ତ ସାଲେରୀ କ'ଣ ରହିଛି? 15,100ରୁ 53,000 ଯାଏଁ ସାଲେରୀ ରହିଛି। ତ ଆପାର ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ। ତ ଆପାର ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, SC ST ମାନଙ୍କ ପାଇଁ 38 ଇୟର୍, OBC ପାଇଁ 36 ଇୟର୍, EWS UR ପାଇଁ 33 ଇୟର୍, PWD UR ପାଇଁ 43 ଇୟର୍, PWBD SC ST ପାଇଁ 48 ଇୟର୍, PWD BD ପାଇଁ OBC ପାଇଁ 46 ଇୟର୍, EWS ESM ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଥିରେ ଦେଖନ୍ତୁ, ପ୍ଲମ୍ବର ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି, UR ମାନଙ୍କ ପାଇଁ ଗୋଟିଏ ରହିଛି। ତ ସାଲେରୀ କ'ଣ ରହିଛି? 14,600ରୁ 48,500 ଯାଏଁ ସାଲେରୀ ରହିଛି। ମୋବାଇଲ କ୍ରେନ୍ ଅପରେଟର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, UR ମାନଙ୍କ ପାଇଁ ଗୋଟିଏ ରହିଛି। ତ 14,600ରୁ 48,500 ଯାଏଁ ସାଲେରୀ ରହିଛି। ପ୍ରିଣ୍ଟର କମ୍ ରେକର୍ଡ଼ କିପର ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି, UR ମାନଙ୍କ ପାଇଁ ଗୋଟିଏ ରହିଛି। 14,600ରୁ 48,500 ଭ୍ୟାକେନ୍ସି ରହିଛି। କୁକ୍ ପାଇଁ ଦେଖନ୍ତୁ, ଚାରୋଟି ଭ୍ୟାକେନ୍ସି ରହିଛି, UR ମାନଙ୍କ ପାଇଁ ଚାରୋଟି। ତ ସାଲେରୀ କ'ଣ ରହିଛି? ସାଲେରୀ ରହିଛି 14,600ରୁ 48,500। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ସାତଟି ଭ୍ୟାକେନ୍ସି ରହିଛି। ST ମାନଙ୍କ ପାଇଁ ଗୋଟିଏ, EWS ମାନଙ୍କ ପାଇଁ ଗୋଟିଏ, UR ପାଇଁ ତିନୋଟି, PWD PWBD ପାଇଁ ଗୋଟିଏ, PWBD ପାଇଁ ଗୋଟିଏ ରହିଛି। ତ ସାଲେରୀ କ'ଣ ରହିଛି? 15,600ରୁ 57,500 ରହିଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଚାରୋଟି ଭ୍ୟାକେନ୍ସି ରହିଛି। ST ମାନଙ୍କ ପାଇଁ ଗୋଟିଏ, OBC ମାନଙ୍କ ପାଇଁ ଗୋଟିଏ, UR ମାନଙ୍କ ପାଇଁ ଦୁଇଟି। ତ ସାଲେରୀ 15,600ରୁ 57,500 ରହିଛି। ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି, UR ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତ ସାଲେରୀ ଦେଖନ୍ତୁ, 15,100ରୁ 53,000 ସାଲେରୀ ରହିଛି। ୟାର୍ଡ଼ ଆସିଷ୍ଟାଣ୍ଟ ପାଇଁ 10ଟି ଭ୍ୟାକେନ୍ସି ରହିଛି। ତ ସାଲେରୀ କ'ଣ ରହିଛି? 15,100ରୁ 53,000 ରହିଛି। ଜୁନିୟର ଇନଷ୍ଟ୍ରକ୍ଟର ପାଇଁ ଦେଖନ୍ତୁ, ଦୁଇଟି ଭ୍ୟାକେନ୍ସି ରହିଛି, 16,600ରୁ 63,500 ରହିଛି। ମେକାନିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତ ସାଲେରୀ ଦେଖନ୍ତୁ, 16,600ରୁ 63,500 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆଠଟି ଭ୍ୟାକେନ୍ସି ରହିଛି। 16,600ରୁ 63,500 ସାଲେରୀ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ସାତଟି ଭ୍ୟାକେନ୍ସି ରହିଛି। ତ ସାଲେରୀ କ'ଣ ରହିଛି? 16,600ରୁ 63,500 ସାଲେରୀ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ମେକାନିକ୍ ପାଇଁ ଦେଖନ୍ତୁ, 12ଟି ଭ୍ୟାକେନ୍ସି ରହିଛି। ତ ସାଲେରୀ କ'ଣ ରହିଛି? 16,600ରୁ 63,500 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, ପାଞ୍ଚଟି ଭ୍ୟାକେନ୍ସି ରହିଛି। ତ ସାଲେରୀ କ'ଣ ରହିଛି? 16,600ରୁ 63,500 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ଇଲେକ୍ଟ୍ରୋନିକ୍ସ ପାଇଁ ଦେଖନ୍ତୁ, ପାଞ୍ଚଟି ଭ୍ୟାକେନ୍ସି ରହିଛି। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, 16,600ରୁ 63,500 ରହିଛି ସାଲେରୀ। ଟେକ୍ନିକାଲ ଆସିଷ୍ଟାଣ୍ଟ ମେକାନିକାଲ ପାଇଁ ଦେଖନ୍ତୁ, 21ଟି ଭ୍ୟାକେନ୍ସି ରହିଛି। ତ ସାଲେରୀ ଦେଖନ୍ତୁ, 16,600ରୁ 63,500 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, 15ଟି ଭ୍ୟାକେନ୍ସି ରହିଛି। ସାଲେରୀ ଦେଖନ୍ତୁ, 16,600ରୁ 63,500 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ପାଇଁ ଦେଖନ୍ତୁ, ପାଞ୍ଚଟି ଭ୍ୟାକେନ୍ସି ରହିଛି। ତ 16,600ରୁ 63,500 ସାଲେରୀ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ସବ୍ ବିଲ୍ଡିଂ ପାଇଁ ଦେଖନ୍ତୁ, 21ଟି ଭ୍ୟାକେନ୍ସି ରହିଛି। 16,600ରୁ 63,500 ଭ୍ୟାକେନ୍ସି ରହିଛି। ତ ସିଭିଲ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଦୁଇଟି ଭ୍ୟାକେନ୍ସି ରହିଛି। ତ ସାଲେରୀ 16,600ରୁ 63,500 ରହିଛି ସାଲେରୀ। ୱେଲ୍ଡର ପାଇଁ ଦେଖନ୍ତୁ, 10ଟି ରହିଛି। ଟ୍ରେନି ପାଇଁ ତିନୋଟି ରହିଛି। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, 15,100ରୁ 53,000 ଯାଏଁ ସାଲେରୀ ରହିଛି। ଅନସ୍କିଲ୍ଡ ପାଇଁ ଦେଖନ୍ତୁ, 20ଟି ଭ୍ୟାକେନ୍ସି ରହିଛି। ତ ସାଲେରୀ ଦେଖନ୍ତୁ, 10,100ରୁ 35,000 ଯାଏଁ ସାଲେରୀ ରହିଛି। Date of commence online application ଦେଖନ୍ତୁ, 29/3/2022। Last date of submitting online application 28/4/2022 ରହିଛି। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି? ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ ଏବଂ 2 ଇୟର୍ର ଏକ୍ସପେରିଏନ୍ସ ରହିଥିବା ଆବଶ୍ୟକ। ଷ୍ଟ୍ରକ୍ଚର ଫିଟର ପାଇଁ ଦେଖନ୍ତୁ, 34ଟି ଭ୍ୟାକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ITI pass କରିଥିବା ଆବଶ୍ୟକ ଫିଟର ଟ୍ରେଡ୍ ମାଧ୍ୟମରେ। ତ ଏକ୍ସପେରିଏନ୍ସ କ'ଣ ରହିଛି? ମିନିମମ୍ ଏକ୍ସପେରିଏନ୍ସ 2 ଇୟର୍ର ରହିଥିବା ଆବଶ୍ୟକ। ରେଫ୍ରିଜରେଟର ଏସି ମେକାନିକ୍ ପାଇଁ ଦେଖନ୍ତୁ, ITI pass କରିଥିବା with trade refrigerator and AC ମେକାନିକ୍ରେ pass କରିଥିବା ଆବଶ୍ୟକ। ତ ଏକ୍ସପେରିଏନ୍ସ ଦେଖନ୍ତୁ, 2 ଇୟର୍ର ମିନିମମ୍ ଏକ୍ସପେରିଏନ୍ସ ରହିଥିବା ଆବଶ୍ୟକ। ୱେଲ୍ଡର ପାଇଁ ଦେଖନ୍ତୁ, 12ଟି ଭ୍ୟାକେନ୍ସି ରହିଛି। ITI pass କରିଥିବା ଆବଶ୍ୟକ ୱେଲ୍ଡର ଟ୍ରେଡ୍ ୱେଲ୍ଡରରେ ଏବଂ ମିନିମମ୍ କ୍ୱାଲିଫିକେସନ୍ ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 2 ଇୟର୍ସର ହେଇଥିବା ଆବଶ୍ୟକ। 3G welder ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି? ITI pass କରିଥିବା ଆବଶ୍ୟକ 3G ୱେଲ୍ଡିଂରେ। ଏକ୍ସପେରିଏନ୍ସ ଦେଖନ୍ତୁ, 2 ଇୟର୍ର ରହିଥିବା ଆବଶ୍ୟକ। ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ITI pass କରିଥିବେ ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ ଏବଂ 2 ଇୟର୍ର ଏକ୍ସପେରିଏନ୍ସ ରହିଥିବା ଆବଶ୍ୟକ। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ ଦେଖନ୍ତୁ, ITI pass କରିଥିବେ with minimum 2 year experience ରହିଥିବା ଆବଶ୍ୟକ। ପ୍ଲମ୍ବର ପାଇଁ ଦେଖନ୍ତୁ, ITI pass କରିଥିବେ ୱିଥ୍ ପ୍ଲମ୍ବର ଟ୍ରେଡ଼ରେ ଏକ୍ସପେରିଏନ୍ସ ମିନିମମ୍ 2 ଇୟର୍ସର ହେଇଥିବା ଆବଶ୍ୟକ। ମୋବାଇଲ କ୍ରେନ୍ ଅପରେଟର ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି? SSC passes sold SSC heavy vehicle driving licence ରହିଥିବା ଆବଶ୍ୟକ। କ୍ୱାଲିଫିକେସନ୍ ମିନିମମ୍ ଏସେନ୍ସିଆଲ ଏକ୍ସପେରିଏନ୍ସ ଦେଖନ୍ତୁ, 2 ଇୟର୍ର ହେଇଥିବା ଆବଶ୍ୟକ। ପ୍ରିଣ୍ଟର କମ୍ ରେକର୍ଡ଼ କିପର ପାଇଁ ଦେଖନ୍ତୁ, SSC pass କରିଥିବେ ଏବଂ minimum 6 month certificate course in computer application ରହିଥିବା ଆବଶ୍ୟକ ଏବଂ ଏକ୍ସପେରିଏନ୍ସ 1 ଇୟର୍ର ରହିଥିବା ଆବଶ୍ୟକ। କୁକ୍ ପାଇଁ ଦେଖନ୍ତୁ, କୁକ୍ ପାଇଁ SSC pass କରିଥିବେ ୱିଥ୍ ଏକ୍ସପେରିଏନ୍ସ 2 ଇୟର୍ର ରହିଥିବା ଆବଶ୍ୟକ। Industry, public sector undertaking, small or medium industry, hotel, ଏଇଥିରେ ଆପଣଙ୍କର ମିନିମମ୍ ଏକ୍ସପେରିଏନ୍ସ 2 ଇୟର୍ର ହେଇଥିବା ଆବଶ୍ୟକ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ କରିଥିବେ, 1 ଇୟର୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ମିନିମମ୍ ଏକ୍ସପେରିଏନ୍ସ ଦେଖନ୍ତୁ, 1 ଇୟର୍ର ରହିଥିବା ଆବଶ୍ୟକ। ତ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଡିଗ୍ରୀ କରିଥିବେ ୱିଥ୍ କମର୍ସ ଷ୍ଟ୍ରିମ୍ରେ ଏବଂ 1 ଇୟର୍ର କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଏକ୍ସପେରିଏନ୍ସ 1 ଇୟର୍ର ରହିଥିବା ଆବଶ୍ୟକ। ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ ଡିଗ୍ରୀ, 1 ଇୟର୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ଏବଂ ଏକ୍ସପେରିଏନ୍ସ ଦେଖନ୍ତୁ 1 ଇୟର୍ର ରହିଥିବା ଆବଶ୍ୟକ। ୟାର୍ଡ଼ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ୟାର୍ଡ଼ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ଡିଗ୍ରୀ କରିଥିବା ଆବଶ୍ୟକ ଏବଂ ଏକ୍ସପେରିଏନ୍ସ ଦେଖନ୍ତୁ 1 ଇୟର୍ର ହେଇଥିବା ଆବଶ୍ୟକ। ଜୁନିୟର ଇନଷ୍ଟ୍ରକ୍ଟର ଆପ୍ରେଣ୍ଟିସ୍ ମେକାନିକାଲ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ 2 ଇୟର୍ର ଡିପ୍ଲୋମା ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂରେ କରିଥିବା ଆବଶ୍ୟକ। ଏସେନ୍ସିଆଲ ଏକ୍ସପେରିଏନ୍ସ ଦେଖନ୍ତୁ, 2 ଇୟର୍ର ଏକ୍ସପେରିଏନ୍ସ ରହିଥିବା ଆବଶ୍ୟକ factory manufacturing sector। Medical laboratory technician ଦେଖନ୍ତୁ, ଡିପ୍ଲୋମା କରିଥିବେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଆବଶ୍ୟକ। ତ ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 3 ଇୟର୍ର ହେଇଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଷ୍ଟୋର ମେକାନିକାଲ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂରେ କରୁଥିବେ ଏବଂ 2 ଇୟର୍ର ଏକ୍ସପେରିଏନ୍ସ ରହିଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ ଷ୍ଟୋର ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ତ ଏସେନ୍ସିଆଲ ଏକ୍ସପେରିଏନ୍ସ ଦେଖନ୍ତୁ, 2 ଇୟର୍ର ରହିଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ମେକାନିକାଲ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା, 2 ଇୟର୍ର ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂରେ କରିଥିବା ଆବଶ୍ୟକ ଏବଂ ଏକ୍ସପେରିଏନ୍ସ ଦେଖନ୍ତୁ 2 ଇୟର୍ର ରହିଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କରିଥିବେ ୱିଥ୍ ମିନିମମ୍ ଏକ୍ସପେରିଏନ୍ସ ଦେଖନ୍ତୁ 2 ଇୟର୍ର ହେଇଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ଇଲେକ୍ଟ୍ରୋନିକ୍ସ ପାଇଁ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା ଏବଂ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ କରିଥିବା ଆବଶ୍ୟକ। ଏସେନ୍ସିଆଲ ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 2 ଇୟର୍ର ରହିଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ ମେକାନିକାଲ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି? 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ ମେକାନିକାଲ ଇଞ୍ଜିନିୟରିଂରେ। ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 2 ଇୟର୍ସର ରହିଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ଏସେନ୍ସିଆଲ ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 2 ଇୟର୍ର ହେଇଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ। ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 2 ଇୟର୍ର ହେଇଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ ସିପ୍ ବିଲ୍ଡିଂ ପାଇଁ ଦେଖନ୍ତୁ, 2 ଇୟର୍ର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ ସିପ୍ ବିଲ୍ଡିଂ ଇଞ୍ଜିନିୟରିଂରେ କରିଥିବା ଆବଶ୍ୟକ। ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 2 ଇୟର୍ସର ହେଇଥିବା ଆବଶ୍ୟକ। ସିଭିଲ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ମିନିମମ୍ 2 ଇୟର୍ର full time diploma in civil ଇଞ୍ଜିନିୟରିଂରେ କରିଥିବା ଆବଶ୍ୟକ। କ୍ୱାଲିଫିକେସନ୍ ଦେଖନ୍ତୁ, ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 2 ଇୟର୍ର ହେଇଥିବା ଆବଶ୍ୟକ। ଟ୍ରେନିଂ ୱେଲ୍ଡର ପାଇଁ ଦେଖନ୍ତୁ, ITI pass କରିଥିବେ ଟ୍ରେଡ୍ ୱେଲ୍ଡର ନେଇକି ଏବଂ ଏକ୍ସପେରିଏନ୍ସ ଦେଖନ୍ତୁ, ପିରିୟଡ଼ ଅଫ୍ ଟ୍ରେନିଂ ଦେଖନ୍ତୁ, 2 ଇୟର୍ର ପିରିୟଡ଼ ଅଫ୍ ଟ୍ରେନିଂ ରହିଛି। ଟ୍ରେନି ଜେନେରାଲ ଫିଟର ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ITI pass କରିଥିବେ ଫିଟର ଟ୍ରେଡ଼ରେ, 2 ଇୟର୍ର ଟ୍ରେନିଂ ରହିଛି। ଅନସ୍କିଲ୍ ପାଇଁ ଦେଖନ୍ତୁ, essential qualification candidate should passes SSC pass କରିଥିବା ଆବଶ୍ୟକ ଏବଂ ଏକ୍ସପେରିଏନ୍ସ ଦେଖନ୍ତୁ, ମିନିମମ୍ 1 ଇୟର୍ର ହେଇଥିବା ଆବଶ୍ୟକ। ପ୍ରେଫରେନ୍ସ ୱିଥ୍ ITI ଦିଆଯାଇଛି। ଆପ୍ଲିକେସନ୍ ଫି କେତେ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି ରହିଛି। SC, ST, PWD, Ex serviceman ମାନଙ୍କ ପାଇଁ କୌଣସି ବି ଫି ନାହିଁ। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ତ www.goaseafair.in ସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲିକେସନ୍ ଓପନ୍ ଟାଇମ୍ ଦେଖନ୍ତୁ, 29/3/2022 ଏବଂ କ୍ଲୋଜିଂ ଡେଟ୍ କେବେ ରହିଛି? 28/4/2022 ରହିଛି। ତ ଏହା ହିଁ ଥିଲା ଗୋଟିଏ ଭଲ ଅପଡ଼େଟ୍। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।